କାନିକା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଆପଣ ୟା ଜାଗାରେ ଯେକୌଣସି ଅରୁଆ ଚାଉଳକୁ ମଧ୍ୟ ୟୁଜ୍ କରିପାରିବେ। ଚାଉଳକୁ ମୁଁ 10ରୁ 15 ମିନିଟ୍ ହେଲା ଭିଜେଇକି ରଖିଛି। ଗୋଟା ମସଲାରେ 2ଟି ତେଜପତ୍ର, ଗୋଟେ ଚକ୍ରଫୁଲ, 4ଟି ଲବଙ୍ଗ, 4ଟି ଗୁଜୁରାତି, ଗୁଜୁରାତିକୁ ଏଠି ମୁଁ ଛେଚି ନେଇଛି, 1 ଇଞ୍ଚ ଡାଲଚିନି, 5-6ଟି ଗୋଲମରିଚ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 4ରୁ 5 ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 2 ଚାମଚ ଘିଅ, 2 ଚାମଚ କଟା ନଡ଼ିଆ, 2 ଚାମଚ କିସମିସ୍, 15ରୁ 20ଟି କାଜୁ। ତ ପ୍ରଥମେ ଭିଜେଇକି ରଖିଥିବା ଚାଉଳକୁ ପୁରା ଭଲ ଭାବରେ ଧୋଇ ନେବା। ତ ଏଠି ମୁଁ ଚାଉଳକୁ ଧୋଇକି ଭଲ ଭାବରେ ପାଣିକୁ ନିଗାଡ଼ି ଦେଇଛି। ଏବେ ଆମେ ଗ୍ୟାସ୍ ପାଖକୁ ଯିବା, କାନିକା ତିଆରି କରିବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଘିଅକୁ ଦେଇଦେବା। ଫ୍ଲେମ୍କୁ ଲୋରେ ରଖିବେ। ଘିଅକୁ ଟିକେ ଜଷ୍ଟ ମେଲ୍ଟ ହେବା ପାଇଁ ଦେବା। ଘିଅ ଏଠି ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଗୋଟା ମସଲା ସହିତ କାଟିକି ରଖିଥିବା ନଡ଼ିଆ ଆଉ କାଜୁକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି କାଜୁ ଆଉ ନଡ଼ିଆକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଜୁ ଅଧା ଭାଜି ହେଲା ପରେ କିସମିସକୁ ଆଡ଼୍ କରିବା। କାଜୁ ଟିକେ ଟାଇମ୍ ନିଏ ଆଉ କିସମିସଟା ଜଲ୍ଦି ହେଇଯାଏ, ଆଉ ଏକା ସାଙ୍ଗରେ ଆଡ଼୍ କଲେ କିସମିସ ପୋଡ଼ିଯିବ। ତ ୟାକୁ କିଛି ଟାଇମ୍ ଏମିତି ଫ୍ରାଏ କରିନେବା। ପ୍ରଥମେ କାଜୁ ଆଉ ନଡ଼ିଆ ଭାଜି ହେଇଗଲା ପରେ ଏଥିରେ କିସମିସକୁ ଆଡ଼୍ କରିନେବା। କିସମିସକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ କରିନେବା। କିସମିସ ଏଇଠି ଭାଜି ହେଇଗଲାଣି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ମୁଁ ଏଠି ବାସୁମତୀ ଚାଉଳକୁ ୟୁଜ୍ କରୁଛି, ଆପଣ ଯେକୌଣସି ଅରୁଆ ଚାଉଳକୁ ୟୁଜ୍ କରିପାରିବେ। ଚାଉଳକୁ ଘିଅ ସହ ଭାଜି ନେବା, ଯାହାଦ୍ୱାରା ଚାଉଳ ଗୋଟି ଗୋଟି ହେଇ ରହିବ ଆଉ ଫ୍ଲେଭର୍ ମଧ୍ୟ ଏଥିରୁ ଭଲ ଆସିବ। ଆପଣ ଯଦି ଘିଅ ପସନ୍ଦ କରୁନାହାନ୍ତି, ତାହେଲେ ୟାକୁ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଘିଅ ୟୁଜ୍ କରିବା ଦ୍ୱାରା ଏଥିରୁ ଭଲ ଫ୍ଲେଭର୍ ଆସିଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଲୁଣ ଆଉ ହଳଦୀକୁ ଚାଉଳ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପାଣି ଦେଇଦେବା। ତ ଯେଉଁ ଗ୍ଲାସ୍ରେ ମେଜର୍ କରିକି ଅରୁଆ ଚାଉଳକୁ ନେଇଥିଲେ, ସେଇ ଗ୍ଲାସ୍ରେ ମେଜର୍ କରିକି ପାଣି ଦେଇଦେବା। ଆପଣ ଯଦି ପ୍ରେସର୍ କୁକର୍ ୟୁଜ୍ କରୁଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ଦିଅନ୍ତୁ। ମୁଁ ଏଠି କଡ଼େଇ ୟୁଜ୍ କରୁଛି, ତେଣୁକରି 2.5 ଗ୍ଲାସ୍ ପାଣି ଦେଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଫ୍ଲେମ୍କୁ ହାଇରେ ରଖିକି ପାଣିକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଚିନିକୁ ଦେଇଦେବା, ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ କଭର୍ କାଢ଼ିକି ଚାଉଳକୁ ଥରେ ଚଲେଇ ନେବା। ତ ଏହାକୁ ଏମିତି ହାଲକା ହାତେ ଚଲେଇବେ, ଚାଉଳ ଯେମିତି ଭାଙ୍ଗି ନଯାଏ। ତ ଏହାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଟୋଟାଲି ଏଇଠି 15 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଚାଉଳକୁ ଚେକ୍ କରିନେବା। ଦେଖନ୍ତୁ, ଚାଉଳ କେତେ ଛାଡ଼ି ଛାଡ଼ି ଆଉ ଗୋଟା ଗୋଟା ହେଇକି ଅଛି। ଚାଉଳ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ତ ବାସ୍, ୟାକୁ ଥରେ ଏମିତି ଖାଲି ମିକ୍ସ କରିନେବା, ଚଲେଇ ନେବା ଥରେ ଏମିତି। ହାଲକା ହାତରେ ହିଁ ଚଲେଇବେ, ଚାଉଳ ଯେମିତି ଭାଙ୍ଗି ନଯିବ। ତ ବାସ୍, ଏଇଟା ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ସହଜ ଓ ସୁଆଦିଆ କାନିକା। ୟାକୁ ଆପଣ ମୁଗ ଡାଲମା ନହେଲେ ତ ହରଡ଼ ଡାଲମା ସହିତ ଖାଇପାରିବେ। ଡାଲମାର ରେସିପି ଦେଖିବା ପାଇଁ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ।
ୟାକୁ ଆପଣ ଯେକୌଣସି ପର୍ବପର୍ବାଣୀ ନହେଲେ ତ ଏମିତି ଖାଲି ଦିନରେ ମଧ୍ୟ ତିଆରି କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।